ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ବହୁତ ହି ଟେଷ୍ଟି। ଶୀତଦିନ ଯିବା ପୂର୍ବରୁ ଥରେ ନିଶ୍ଚିତ ଭାବରେ ବନେଇ ନିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ବହୁତ ହି ଫେମସ୍, ପୁରା ରୋଡ ସାଇଡ୍ ପରି କ୍ରିସ୍ପି ଭେଜିଟେବୁଲ ଚପ୍। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ, ଭେଜିଟେବୁଲ ଚପ୍ଟିକୁ ବନେଇବା ପାଇଁ ଆମକୁ କିଛି ଭେଜିଟେବୁଲ ଦରକାର। ସେଇଥିପାଇଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, କିଛି ଗ୍ରୀନ୍ ମଟର ଆଉ କିଛି ବିଟ୍ରୁଟ୍ ନେବା। ତା ସହିତ ଏଠି ଦେଖନ୍ତୁ, ଦୁଇଟି ଆଳୁକୁ ମୁଁ ସିଝେଇ ଦେଇଛି। ୟାର ଚୋପା ଛଡ଼େଇକି ୟାକୁ ଭଲ ଭାବରେ ଚକଟି ଦେବେ। ତା ସହିତ ମୁଁ ଏଠି କିଛି ବ୍ରେଡ଼କୁ ତାୱାରେ ଟୋଷ୍ଟ କରିଦେଇଛି। ଟିକେ କ୍ରିସ୍ପି ହେଇଗଲା ପରେ ୟାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିଦେବେ। ଏ ପ୍ରୋସେସରେ ଘରେ ଆପଣ ବହୁତ ସହଜରେ ବ୍ରେଡ୍ କ୍ରମ୍ସ ବନେଇ ପାରିବେ। ତା ସହିତ ଏଠି ଦେଖନ୍ତୁ, ଭେଜିଟେବୁଲ ଚପ୍ରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ମୁଁ ଅଳ୍ପ ଚିନାବାଦାମ ଆଉ ଛୋଟ ଖଣ୍ଡେ ନଡ଼ିଆକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ଗାଜର ଆଉ ବିଟ୍ର ଚୋପାକୁ ଛଡ଼େଇ ନେବା। ତାପରେ ୟାକୁ ଭଲ ଭାବରେ ଧୋଇକି ନେଇ ଆସିବା। ଏବେ ଆମେ ଗୋଟେ ଗ୍ରେଟରଟେ ନେଇଯିବା ଆଉ ଗ୍ରେଟରର ବଡ଼ ପଟ ସାଇଡ଼୍ରେ ଗାଜର ଆଉ ବିଟ୍କୁ ଗ୍ରେଟ୍ କରିକି ନେବା। ଏଇଠି ଆପଣ ଦେଖିପାରୁଥିବେ, ଗାଜର ଆଉ ବିଟ୍କୁ ମୁଁ ଗ୍ରେଟ୍ କରିକି ନେଇଛି। ମନେ ରଖିବେ, ଭେଜିଟେବୁଲ ଚପ୍ରେ ବିଟ୍ର ପରିମାଣ ଟିକେ ଅଧିକ ଆଉ ଗାଜର ପରିମାଣ ଟିକେ କମ୍ ରୁହେ। ଏଇଠି ଆପଣ ଦେଖିପାରୁଥିବେ, ବିଟ୍ର ପରିମାଣ ମୁଁ ଟିକେ ଅଧିକ ରଖିଛି। ଏବେ ଚାଲନ୍ତୁ ଗୋଟେ ସ୍ଲରିଟେ ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ 3ରୁ 4 ବଡ଼ ଚାମଚ ମଇଦା ନେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ସହରରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, 4 ଚାମଚ ମଇଦା ସହିତ ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ମିଶାଇଛି। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନଥିବ, ତାହେଲେ ଆପଣ ଖାଲି ମଇଦା ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ଏସବୁକୁ ମୁଁ ପ୍ରଥମେ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇବା। ଏକାଥରେ ବେଶୀ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରି ପାଣି ମିଶାଇବେ, ନହେଲେ ଏଥିରେ ଲମ୍ସ ପଡ଼ିଯାଇପାରେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଅଳ୍ପ ଅଳ୍ପ କରି ପାଣି ଏଥିରେ ମିଶାଇଛି। ଏହାର କନସିଷ୍ଟେନ୍ସି ଏଠି ଆପଣ ଦେଖନ୍ତୁ, ଏଇଭଳିଆ ପତଳା ରଖିବେ, ନା ହିଁ ବହୁତ ପତଳା ଆଉ ନା ହିଁ ବେଶୀ ମୋଟା। ଚାମଚର ପଛପଟଟିକୁ ଦେଖନ୍ତୁ, ଚାମଚର ପଛପଟେ ଏଇଭଳି ଭାବରେ ଲାଗିକି ରହିବା ଦରକାର। ଏବେ ଚାଲନ୍ତୁ ଏ ଭେଜିଟେବୁଲ ଚପ୍ ପାଇଁ ଗୋଟେ ଭଜା ମସଲାଟେ ବନେଇବା। ତ ଦେଖନ୍ତୁ, ପ୍ରଥମେ ଆମେ ପ୍ୟାନ୍ରେ ଗୋଟେ ଚାମଚ ଜିରା, ତା ସହିତ ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଗୋଲମରିଚ ପକାଇବା ଆଉ ତା ସହିତ ଗୋଟେ ଚାମଚ ପାନମଧୁରୀ ମଧ୍ୟ ପକାଇବା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା। ଆକୁ ବେଶୀ ପୋଡ଼ି ପକାଇବେନି, ନହେଲେ ଏହାର ଟେଷ୍ଟ ଖରାପ ହେଇଯିବ। ୟାକୁ ହାଲକା ଭାବରେ ଭାଜିଦେଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍ ଉପରକୁ ଢାଳିଦେବା ଆଉ ଟିକେ ଥଣ୍ଡା ହେଲା ପରେ ୟାକୁ ଦରଦରା କରିକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା ଆଉ ବଢ଼ିଆ ବାସ୍ନା ପାଇଁ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଏବେ ଆମେ ଏଥିରେ ଚିନାବାଦାମ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଚିନାବାଦାମକୁ ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଯଦି ରୋଷ୍ଟେଡ୍ ଚିନାବାଦାମ ଆଗରୁ ରଖିଥିବେ, ତାହେଲେ ଏଇ ପ୍ରୋସେସଟିକୁ ସ୍କିପ୍ କରିଯାଇପାରିବେ। ଚିନାବାଦାମ ଭାଜି ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ନଡ଼ିଆ ପକାଇ ନେବା ଆଉ ନଡ଼ିଆକୁ ମଧ୍ୟ ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ନଡ଼ିଆ ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ପକାଇ ନେବା। ଛୋଟ ଖଣ୍ଡେ ଅଦା ଆଉ 5ରୁ 6ଟା କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି। ଏଇ ଛେଚା ମସଲାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଏଇ ଛେଚା ମସଲାଟିକୁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା, ଯେମିତି ଅଦାର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଏଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଛଡ଼େଇକି ରଖିଥିବା ଗ୍ରୀନ୍ ମଟର ପକାଇ ନେବା ଆଉ ଗ୍ରୀନ୍ ମଟରକୁ ମଧ୍ୟ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା, ଯେମିତିକି ମଟରର କଞ୍ଚା ଅଂଶଟା ଚାଲିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ମଟର ହାଲକା ଭାଜି ହେଇଗଲା ପରେ ଏଇଥିରେ କୋରିକି ରଖିଥିବା ବିଟରୁଟ୍ ଆଉ ଗାଜରକୁ ପକାଇ ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବିଟରୁଟ୍ ଆଉ ଗାଜର ପକାଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏସବୁ ପରିବାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ୟାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ଭାଜିଦେବେ, ଯାହାଦ୍ୱାରା କି ଏସବୁ ପରିବା ବଢ଼ିଆ ଭାବରେ ସିଝି ବି ଯିବ ଆଉ ଭାଜି ମଧ୍ୟ ହେଇଯିବ। ତ ଦେଖନ୍ତୁ, ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ଏସବୁ ପରିବାକୁ ଭଲ ଭାବରେ ଭାଜି ଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ପରିବାର କ୍ୱାଣ୍ଟିଟି ମଧ୍ୟ କମିଯାଇଛି ଆଉ ବହୁତ ବଢ଼ିଆ ଭାବରେ ସିଝି ମଧ୍ୟ ଗଲାଣି। ଏବେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁ ଦେଇଦେଲା ପରେ ୟାର ଟେକ୍ସଚର ପୁରା ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଆଳୁକୁ ମୁଁ ଏସବୁ ପରିବା ସହିତ ଭଲ ଭାବରେ ମିଶେଇକି କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ଏବେ ଆମେ ଏଥିରେ ଆଗରୁ ବନେଇକି ରଖିଥିବା ରୋଷ୍ଟେଡ୍ ମସଲାଟିକୁ ପକାଇବା। ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ପକାଇ ନେବା ଆଉ ଏସବୁକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଇଠି ଆପଣ ଦେଖିପାରୁଥିବେ, ଆଳୁ ପକାଇଲା ପରେ ଷ୍ଟଫିଂଟି ବହୁତ ହି ବଢ଼ିଆ ଲଟପଟିଆ ବନିଛି। ୟାର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ପୁରଟିକୁ ବଢ଼ିଆ ଶୁଖିଲା କରିକି ଭାଜିଦେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଜିଟେବୁଲ୍ ଚପ୍ ପାଇଁ ପୁର ଆମର ବନିକି ରେଡ଼ି ହେଇଗଲା। ଏସବୁକୁ କିଛି ସମୟ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ଏଥିରେ ହାତ ମାରିପାରିବେନି, ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ତା ଭିତରେ ଏଠି ଦେଖନ୍ତୁ, ହୋମ୍ ମେଡ୍ ବ୍ରେଡ୍ କ୍ରମ୍ସ ଆମର ବନିକି ରେଡ଼ି ହେଇଯାଇଛି। ବ୍ରେଡ୍ କ୍ରମ୍ସ ବଦଳରେ ଆପଣ ଏଥିରେ ସୁଜି କିମ୍ବା ବିସ୍କୁଟ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପୁର ଟିକେ ଥଣ୍ଡା ହେଇଗଲା ପରେ ଆମେ ପୁରଟିକୁ ଗୋଟେ ବଢ଼ିଆ ସେପ୍ ଦେବା। ଆପଣ ଏ ଭେଜିଟେବୁଲ୍ ଚପ୍କୁ ଆପଣଙ୍କର ମନ ପସନ୍ଦର ସେପ୍ ଦେଇପାରିବେ, କିନ୍ତୁ ମାର୍କେଟରେ ଯେଉଁ ଭେଜିଟେବୁଲ୍ ଚପ୍ ମିଳିଥାଏ, ତାର ସେପ୍ ଏଇଭଳିଆ ସିଲିଣ୍ଡର ଟାଇପ୍ର ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ସବୁତକ ଷ୍ଟଫିଂକୁ ସିଲିଣ୍ଡର ସେପ୍ ଦେଇଦେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ଯେଉଁ ସ୍ଲରିଟିକୁ ଆମେ ବନେଇକି ରଖିଥିଲେ, ତାକୁ ଟିକେ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ୟାକୁ ଗୋଳେଇ ଦେଲା ପରେ ଗୋଟେ ପରେ ଗୋଟେ ଆଳୁର ଷ୍ଟଫିଂ ଆମେ ଏଥିରେ ପକେଇବା। ଆଉ ୟାକୁ ଏଇ ସ୍ଲରିରୁ ବାହାର କଲା ବେଳକୁ ଆପଣ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ୟାକୁ ବାହାର କରିବେ, ଯାହାଦ୍ୱାରା କି ଏଥିରେ ଲାଗିଥିବା ଏକ୍ସଟ୍ରା ସ୍ଲରି ଗୁଡ଼ିକ ତଳକୁ ବୋହିଯିବ। ଏବେ ଆମେ ୟାକୁ ବ୍ରେଡ୍ କ୍ରମ୍ସରେ ଭଲ ଭାବରେ କୋଟ୍ କରିଦେବା। ଏମିତି କରିବା ଦ୍ୱାରା ସ୍ଲରି ଗୁଡ଼ିକ ଆପଣଙ୍କ ହାତରେ ବି ଲାଗିବନି ଆଉ ଆପଣଙ୍କ ହାତ ବି ଅସନା ହେବନି। ଏବେ ଚାଲନ୍ତୁ ଆମେ ୟାକୁ ଡବଲ କୋଟ୍ କରିବା। ଏଇଠି ମୁଁ ୟାକୁ ଡବଲ କୋଟ୍ କରୁଛି। ଆପଣ ଚାହିଁଲେ ସିଙ୍ଗଲ କୋଟ୍ ମଧ୍ୟ କରିପାରନ୍ତି। ଡବଲ କୋଟ୍ କରିବା ଦ୍ୱାରା ଭେଜିଟେବୁଲ ଚପ୍ଟି ଖାଇବାକୁ ବହୁତ ହି ବଢ଼ିଆ ମୁସମୁସିଆ ବନିଥାଏ। ଏଇଠି ଦେଖନ୍ତୁ, ସେଇ ପ୍ରୋସେସରେ ଆମେ ୟାକୁ ପୁଣି ଆଉ ଥରେ ଡବଲ କୋଟ୍ କରିବା। ବ୍ରେଡ୍ କ୍ରମ୍ସ ଉପରେ ୟାକୁ ଭଲ ଭାବରେ ଗଡ଼େଇକି ୟାକୁ ହାତରେ ଟିକେ ଭଲ ଭାବରେ ସେଟ୍ କରିଦେବେ, ଯେମିତିକି ଚପ୍ ଗୁଡ଼ିକ ଭଲ ଭାବରେ ସେଟ୍ ହେଇଯିବ। ଏଇ ଭେଜିଟେବୁଲ ଚପ୍ଟିକୁ ଏଇଭଳି ଭାବରେ ଆପଣ ତିଆରି କରିକି ଡିପ୍ ଫ୍ରିଜରରେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଆପଣ ୟାକୁ କାଢ଼ିକି ଛାଣିକି ଖାଇପାରିବେ। ତ ଦେଖନ୍ତୁ, ସବୁତକ ଚପ୍କୁ ମୁଁ ଏଠି ବନେଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଆମେ ଗୋଟେ ତେଲ କଡ଼େଇ ବସେଇବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ପରେ ଗୋଟେ ଭେଜିଟେବୁଲ ଚପ୍ ପକାଇ ନେବା। ମନେ ରଖିବେ, ଚପ୍ଟିକୁ ଛାଣିବା ପାଇଁ ତେଲକୁ ବହୁତ ଧୂଆଁ ଉଠା ଗରମ କରିବେନି, ନହେଲେ ଚପ୍ ଗୁଡ଼ିକ ତେଲରେ ପକଉ ପକଉ ପୋଡ଼ିଯିବ। ତେଲଟିକୁ ମିଡ଼ିୟମ ଗରମ କରିବେ, ଯାହାଦ୍ୱାରା କି ଚପ୍ ଉପରୁ ଆଉ ଭିତରୁ ବହୁତ ବଢ଼ିଆ ଭାବରେ ଛାଣି ହେବ। ଚପ୍ ଗୁଡ଼ିକ ତେଲରେ ପକାଇଲା ପରେ କିଛି ସମୟ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ରଖିବେ। ତାପରେ ପୁରା ହାଇ ଫ୍ଲେମ୍ରେ ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବେ। ଆଉ ଗୋଟେ ଟିପ୍ସ ଆପଣ ମନେ ରଖିବେ, ଚପ୍ ଗୁଡ଼ିକୁ ପୁରାପୁରି ଥଣ୍ଡା ତେଲରେ ମଧ୍ୟ ପକାଇଦେବେନି, ନହେଲେ ଚପ୍ ଗୁଡ଼ିକ ତେଲରେ ପକଉ ପକଉ ଖୋଲିଯିବ। ଏସବୁତକ ଟିପ୍ସକୁ ଫଲୋ କରିକି ବନେଇବେ, ତାହେଲେ ଦେଖିବେ ଆପଣଙ୍କର ଭେଜିଟେବୁଲ୍ ଚପ୍ ବହୁତ ହି ବଢ଼ିଆ ଆଉ ଏକଦମ ପରଫେକ୍ଟ ବନିବ। ଏଇଠି ଆପଣ ଦେଖିପାରୁଥିବେ, ଚପ୍ ଗୁଡ଼ିକ କେତେ କ୍ରିସ୍ପି ଆଉ ବହୁତ ହି ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ତେବେ ଚାଲନ୍ତୁ ୟାକୁ ଆମେ କିଛି ସାଲାଡ଼ ସହିତ ସର୍ଭ କରିବା। ୟାକୁ ମୁଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ କିଛି ଟମାଟୋ ସସ୍ ସହିତ ସର୍ଭ କରିଛି। କାକୁଡ଼ି ପିଆଜ ସହିତ ଖାଇବା ପାଇଁ ଏ ଭେଜିଟେବୁଲ୍ ଚପ୍ଟି ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ୟାର ଭିତରଟା ଉପରୁ ଗୋଟେ ବହୁତ ହି ବଢ଼ିଆ ପତଳା ଲେୟାର ଆଉ ଭିତରଟା ବହୁତ ହି ଟେଷ୍ଟି। ତେବେ ଆପଣ ଏ ମୁସମୁସିଆ ଭେଜିଟେବୁଲ୍ ଚପ୍କୁ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।